ଭୁବନେଶ୍ୱରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମତଦାନ ପାଇଁ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି 112 ନମ୍ବର ବୁଥ୍ ଯାହା ରହିଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ସେହିଭଳି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଏହାର ତାଜା ଭିଜୁଆଲ। କିଛି ସମୟ ପୂର୍ବରୁ ଏଇଠାରୁ ହିଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଦେଖୁଛନ୍ତି ଯାହାକି ନିର୍ଦ୍ଧାରିତ ସମୟ ରହିଥିଲା, ମୁଖ୍ୟମନ୍ତ୍ରୀ ସେହି ସମୟରେ ଆସି ପହଞ୍ଚି ସାରିଛନ୍ତି। ନିଜର ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ବୁଥରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ଥର ବର୍ତ୍ତମାନ ଭୁବନେଶ୍ୱରର ଏହି ବୁଥକୁ ମଡେଲ ବୁଥ୍ ଷ୍ଟେସନ ଭାବରେ ବର୍ତ୍ତମାନ ପରିଗଣିତ କରାଯାଉଛି ବା ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବର୍ତ୍ତମାନ ଏଠାରେ ଏବେ ଉପସ୍ଥିତ ଅଛନ୍ତି, ମତାଧିକାର ସାବ୍ୟସ୍ତ କରିବେ ଆଉ ଖୁବ୍ କମ୍ ସମୟ ମଧ୍ୟରେ, ଯେହେତୁ ବୁଥରେ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା କିଛି ପ୍ରକ୍ରିୟା ଥାଏ ସେହି ପ୍ରକ୍ରିୟା ମାଧ୍ୟମରେ ଯାଇ ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେହି ବୁଥ୍ ବା ବୁଥରେ ମଧ୍ୟ ପହଞ୍ଚି ସାରିଛନ୍ତି ଆପଣ ଦେଖୁଛନ୍ତି। ଏବଂ ସେହି କୋଠରୀ ଯାହା ରହିଛି ଯେଉଁଠାରେ ଭୋଟ ଗ୍ରହଣ ହୋଇଥାଏ ଏବଂ ସେହି କୋଠରୀରେ ମଧ୍ୟ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏବେ ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ। ଯେହେତୁ ଇଏ ହେଉଛି ମଡେଲ ବୁଥ୍ ଷ୍ଟେସନ ବା ବର୍ତ୍ତମାନ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବୁଥ୍ ନମ୍ବର 112 ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସି ବୁଥରେ ପହଞ୍ଚି ସାରିଛନ୍ତି। 112 ନମ୍ବର ବୁଥ୍, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବୁଥ୍ ନମ୍ବର 112। ତେବେ ଚଳିତ ଥର ଯାହା ଯେମିତିକି ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ, ତେବେ 42ଟି ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 356 ଜଣ ଏବଂ 6 ଲୋକସଭା ଆସନ ପାଇଁ ଅଛନ୍ତି 61 ଜଣ ପ୍ରାର୍ଥୀ। ତେବେ ସେମାନଙ୍କ ପାଇଁ ଆଜି ତୃତୀୟ ପର୍ଯ୍ୟାୟରେ ମତଦାନ ସାବ୍ୟସ୍ତ କରିବେ 92,56,922 ଭୋଟର। ସେଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 47,99,030 ରହିଛି। ମହିଳା ଭୋଟର ଅଛନ୍ତି 44,56,729। ତେବେ ବିଭିନ୍ନ ବୁଥରେ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ମୁଖ୍ୟମନ୍ତ୍ରୀ ଆଜି ମତଦାନ କରୁଥିବା ଆପଣ ଦେଖୁଛନ୍ତି ତାଜା ଚିତ୍ର କଳିଙ୍ଗ ଟିଭି ପରଦାରେ। ଏବଂ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିବାକୁ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 112 ନମ୍ବର ବୁଥରେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଏହି ବୁଥ୍ 112 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତାଧିକାର ସାବ୍ୟସ୍ତ କରିବେ। ତେବେ ସାଧାରଣ ଲୋକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। 112 ନମ୍ବର ବୁଥ୍ ଯାହା ମଡେଲ ବୁଥ୍ ରହିଛି, ସେହି ବୁଥରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଇଏ ହେଉଛି 112 ନମ୍ବର ବୁଥ୍, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମତାଧିକାର ସାବ୍ୟସ୍ତ କରିବେ ଏବଂ ବୁଥରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମତାଧିକାର ସାବ୍ୟସ୍ତ କରିବେ। 112 ନମ୍ବର ବୁଥ୍, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 112 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ସାରା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 7ଟାରୁ ବିଭିନ୍ନ କେନ୍ଦ୍ରମାନଙ୍କରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଏବଂ ଯେଉଁ କିଛି ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠାରେ ମଧ୍ୟ କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ। ଏବଂ ଯେଉଁ କିଛି ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେହି ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ସେଭଳି 7ଟି ବିଧାନସଭା କ୍ଷେତ୍ର ଭିତରେ ଆସୁଥିବା ମାଓ ଉପଦ୍ରୁତ ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ବାକି ସ୍ଥାନରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ତେବେ 6ଟି ଲୋକସଭା ଆସନ, 42ଟି ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଛି। 6 ଲୋକସଭା ଆସନ ପାଇଁ ଅଛନ୍ତି ମଇଦାନରେ 61 ଜଣ ପ୍ରାର୍ଥୀ ଏବଂ 42 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଅଛନ୍ତି 356 ଜଣ ଏବଂ ଭାଗ୍ୟ ନିର୍ଦ୍ଧାରଣ କରିବେ 92,56,922 ଜଣ ଭୋଟର। ଏବଂ ସେ ମଧ୍ୟରୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ବୁଥ୍ ଦେଖୁଛନ୍ତି ମଡେଲ ବୁଥ୍, ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ମତାଧିକାର ସାବ୍ୟସ୍ତ କରିବେ। ତେବେ ସ୍ଥାନୀୟ ପୋଲିଂ ଅଧିକାରୀ ଯିଏ ଅଛନ୍ତି ବର୍ତ୍ତମାନ ସେହି ପ୍ରକ୍ରିୟା ମୋତେ ଆରମ୍ଭ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରିଚୟ ପତ୍ର ଯାଞ୍ଚ କରୁଛନ୍ତି ଏବଂ ଏହାପରେ ତାଲିକାରେ ସେହି କ୍ରମିକ ନମ୍ବର ଦେଖି ବର୍ତ୍ତମାନ ତାକୁ ସଠିକ୍ ଭାବେ ଚିହ୍ନଟ କରାଯିବ ଏବଂ ଏହାପରେ ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ସ୍ଲିପ୍ ଧରି ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ବୁଥରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଥିବା କର୍ମଚାରୀ ବର୍ତ୍ତମାନ ସେହି ତାଲିକାକୁ ପରଖୁଛନ୍ତି। ଆପଣ ଦେଖୁଛନ୍ତି ଏହାର ତାଜା ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 112, ଏହି ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେହି ପ୍ରକ୍ରିୟା ଯାହାକି ଗୋଟିଏ ଭୋଟର ବା ସାଧାରଣ ନାଗରିକ ଯେତେବେଳେ କି ଭୋଟ ଦେଇଥାଏ, ସେତେବେଳେ ଏହି ପ୍ରକ୍ରିୟା ଦେଇ ଏବଂ ଗତି କରିଥାଏ ବା ଏହି ପ୍ରକ୍ରିୟା ସମ୍ପାଦନ କରାଯାଇଥାଏ। ବର୍ତ୍ତମାନ ସେହି ସବୁ ପ୍ରକ୍ରିୟାକୁ ସମ୍ପାଦନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ବା ଭୋଟିଂ କାଳି ଯାହା ଆଙ୍ଗୁଠିରେ ଲଗାଉଥିବା ଆପଣ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ବର୍ତ୍ତମାନ ଯେହେତୁ ତାଙ୍କ ପରିଚୟ ପତ୍ର ପ୍ରଥମେ ଯାଞ୍ଚ କରାଯାଇଛି ଏବଂ ପରେ ଆଙ୍ଗୁଠିରେ ମଧ୍ୟ ଭୋଟିଂ କାଳି ମଧ୍ୟ ଲଗାଯାଇଛି ଏବଂ ଏହାପରେ ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ଏଠି ସ୍ଲିପ୍ ଦିଆଯିବ, ଗୋଟିଏ ପଟେ ଗୋଟିଏ ଧର ହେଉଛି ଲୋକସଭା କ୍ଷେତ୍ର ପାଇଁ ଏବଂ ଅନ୍ୟଟି ହେଉଛି ବିଧାନସଭା କ୍ଷେତ୍ର ପାଇଁ ଏବଂ ଦସ୍ତଖତ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନରେ। ବା ଯେହେତୁ ଗୋଟିଏ ଭୋଟର ଉପସ୍ଥିତ ରହିଥାଏ, ଯେତେବେଳେ କି ଭୋଟଦାନ କେନ୍ଦ୍ରରେ ଆସି ଉପସ୍ଥିତ ରହିବା ପରେ ଯାଞ୍ଚ କରିବା ପରେ ପ୍ରମାଣପତ୍ର ତାଙ୍କର ଦସ୍ତଖତ ମଧ୍ୟ ନିଆଯାଇଥାଏ ଏବଂ ସେହି ସମସ୍ତ ପ୍ରକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇଛନ୍ତି। ବର୍ତ୍ତମାନ ବାଲଟ ବକ୍ସ ବା ଇଭିଏମ୍ ମେସିନ୍ ପାଖରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଠାରେ ବର୍ତ୍ତମାନ ଯେହେତୁ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମେ ସାଂସଦ ପ୍ରାର୍ଥୀଙ୍କ ପାଇଁ ମତଦାନ କରାଯାଉଛି ଏବଂ ଏହାପରେ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମତଦାନ ଚାଲିଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଭିଏମ୍ ଯେଉଁ ରହିଛି, ଇଭିଏମ୍ ନିକଟକୁ ଯାଇ ମତାଧିକାର ସାବ୍ୟସ୍ତ କରିବେ ଏବଂ ଏହା କିଛି ସମୟ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ମଡେଲ ନମ୍ବର 112 ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ପ୍ରଥମେ ସାଂସଦ ପ୍ରାର୍ଥୀଙ୍କ ପାଇଁ ଏଠି ମତାଧିକାର ସାବ୍ୟସ୍ତ କରାଯିବ ଏବଂ ଏହାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ସାଂସଦ ପ୍ରାର୍ଥୀଙ୍କ ପାଇଁ ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ଏହାପରେ ବର୍ତ୍ତମାନ ବିଧାନସଭା କ୍ଷେତ୍ର ପାଇଁ ଯେଉଁ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବା ବିଧାନସଭା କ୍ଷେତ୍ର ପାଇଁ ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କର୍ମଚାରୀ ଅଛନ୍ତି ସିଏ ମଧ୍ୟ ଗୋଟିଏ ସ୍ଲିପ୍ ଏଠି ଗ୍ରହଣ କରିଛନ୍ତି। ଏହାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇଭିଏମ୍ ନିକଟକୁ ଯାଉଛନ୍ତି, ବର୍ତ୍ତମାନ ସେଠାରେ ମତାଧିକାର ସାବ୍ୟସ୍ତ କରିବେ ବିଧାନସଭା କ୍ଷେତ୍ର ପାଇଁ। ମତାଧିକାର ପ୍ରକ୍ରିୟା ମଧ୍ୟ ଏଠି ବର୍ତ୍ତମାନ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର 112 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଏହି ବୁଥରେ।